ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଲେମନ୍ ଟିର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା।
କରିବା ପାଇଁ ମୁଁ ଏଇଠି ଗୋଟେ କପ୍ରେ ବା ଗୋଟେ ଛୋଟ ମାଠିଆରେ କିଛି ଚିନି ନେଇଛି, କିଛି ଲୁଣ, ଚାହାପତି, ସର୍ଭ କରିବା ପାଇଁ ଗୋଟେ କପ୍, ଆଉ ଏଇଠି ଗୋଟେ ସ୍ଲାଇସ୍ ଲେମ୍ବୁ ନେଇଛି, ଗୋଟେ ତେଜପତ୍ର ଏବଂ ଫାଳେ ଅଦାକୁ ମୁଁ ଛେଚିକି ଏଠି ନେଉଛି, ଗୋଟେ ପାଣି ବୋତଲ ନେଉଛି।
ନାଇଁ,
ତ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ଲେମନ୍ ଟି କରିବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ବସାଇ ନେଇଛି ଏବଂ ଏଠି ମୁଁ 2 କପ୍ ପାଣି ଦେବି। ଏବେ ଆପଣ ଆପଣଙ୍କ ଅନୁଯାୟୀ ପାଣି ଦେଇପାରନ୍ତି। ଯଦି ଆପଣ ଗୋଟେ କପ୍ ଚା ପିଇବାକୁ ଚାହୁଁଛନ୍ତି, ତ ଗୋଟେ କପ୍ ପାଣି କିମ୍ବା ତାଠୁ ଟିକେ ଅଧିକ ଦେବେ, ଯେହେତୁ ଫୁଟିବ ଚାହାଟା। ଆଉ ଯଦି ଅଧିକ ଦେବେ, ତ ଯଦି ଅଧିକ ପିଇବାକୁ ଚାହୁଁଛନ୍ତି ଚା, ତ ଆପଣ ଆପଣଙ୍କ ଅନୁଯାୟୀ ଏଠି ପାଣିର ୟୁଜ୍ କରିପାରିବେ। ବିଶ୍ୱାସ କରନ୍ତୁ, ଲେମନ୍ ଟିରେ ଆପଣଙ୍କର କିଛି ବି ଅଧିକ ଇନଗ୍ରିଡ଼ିଏଣ୍ଟସର ୟୁଜ୍ ହେବନି। ମାତ୍ର ଯେଉଁଟାକି ନର୍ମାଲି ଆମର ଘରେ ଆଭେଲେବଲ୍ ଥାଏ, ସେଇ ଜିନିଷରେ ହିଁ ଆମେ ଲେମନ୍ ଟିକୁ କରିପାରିବା। ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି କିମ୍ବା ଇଚ୍ଛା ହେଉଛି ଲେମନ୍ ଟି ପିଇବାର, ତ ଆପଣ ସହଜ ଉପାୟରେ ଲେମନ୍ ଟି ଘରେ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ କପ୍ରେ ସର୍ଭ କରିବି, ସେଇ କପ୍ରେ ହିଁ ମୁଁ ଏଇଠି 2 କପ୍ ପାଣି ଦେଉଛି। ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ଏବେ ମୁଁ ଏଥିରେ ଛେଚି ରଖିଥିବା ସମସ୍ତ ଅଦାକୁ ପକାଇ ନେଉଛି। ଦେଖନ୍ତୁ, ଅଦା ପକାଇବା ପରେ ଏହାର କଲର୍ କେତେ ଚେଞ୍ଜ ଆସିଲାଣି। ଏବେ ମୁଁ ଏଥିରେ ଚିନିଟା ପକାଇବି। ଏଥିରେ ମୁଁ 6 ଚାମଚ ଚିନି ପକାଉଛି। ମୁଁ ସଜେଷ୍ଟ କରୁଛି, ଆପଣ ନାଲି ଚାରେ ବା ଲେମନ୍ ଟିରେ ଆପଣ ପରଫେକ୍ଟଲି ହିଁ ଚିନି ପକାନ୍ତୁ, ନହେଲେ ଲେମନ୍ ଟିର ଫ୍ଲେଭର୍ ବହୁତ ହି ଖରାପ ଆସେ। ଯଦି ଆପଣଙ୍କ ଘରେ କାହାକୁ ଡାଇବେଟିସ୍ ହେଇଛି, ତ ଆପଣ ଚିନି ଜାଗାରେ ସୁଗର ଫ୍ରି ପାଉଡ଼ର ଆମର ବହୁତ ମାର୍କେଟରେ ସହଜରେ ମିଳିଯାଉଛି, ତ ଆପଣ ଏଇଠି ତାର ବି ୟୁଜ୍ କରିପାରିବେ, କିଛି କଥା ନାହିଁ। ମାତ୍ର ମନେ ରଖିବେ, ସୁଗର ଫ୍ରିକୁ ଆପଣ ଲାଷ୍ଟରେ ପକାଇବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇକି ଆମର ଲେମନ୍ ଟି ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ଆପଣ ଲାଷ୍ଟକୁ ସେଥିରେ ସୁଗର ଫ୍ରି ପାଉଡ଼ର ପକାଇବେ। ଏବେ ମୁଁ ଏଥିରେ 7 ଚାମଚ କି 6 ଚାମଚ ଚିନି ପକାଉଛି। ଏବେ ମୁଁ ଏଥିରେ 6 ଚାମଚ ଚିନି ପକାଇ ନେଇଛି। ଦେଖନ୍ତୁ, ଏଇଟା କେତେ ଫୁଟିବା ଆରମ୍ଭ କରିସାରିଲାଣି। ଏବେ ମୁଁ ଏଥିରେ ଗୋଟେ ତେଜପତ୍ରକୁ ପକାଇ ନେଉଛି। ମନେ ରଖିବେ, ଯଦି ଆପଣଙ୍କୁ ତେଜପତ୍ରକୁ ଗୋଟା ପକାଇବାରେ କିଛି ବି ଅସୁବିଧା ହେଉଛି, ତ ଆପଣ ଏହାକୁ ମଝିରୁ 2 ଫାଳ କରିକି ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଏଥିରେ ପକାଇ ନେଉଛି। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ଏହାକୁ ଚାମଚରେ ବି ମିକ୍ସ କରିପାରିବେ। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ସଲ୍ଟର ୟୁଜ୍ କରୁଛି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ସଲ୍ଟ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏବେ ପୁରା ଲୋ କରିଦେବେ। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଚା ପତି ପକାଇ ନେଉଛି। ମନେ ରଖିବେ, ଚା ପତିକୁ ଲାଷ୍ଟରେ ପକାଇବେ। ଦେଖନ୍ତୁ, ଏହାର କଲର୍ ପୁରା ରେଡ଼୍ ଆସିଲାଣି। ଅଦାଟା ଭଲ ଭାବରେ ସିଝିଲା ପରେ ହିଁ ଆପଣ ଏଥିରେ ଚା ପତିକୁ ପକାଇବେ, ନହେଲେ ଲେମନ୍ ଟି ଆମର ପିତା ହେଇଯିବ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଲେମନ୍ ଟି। ପୁରାପୁରି ତ ଏଇଟା ଲେମନ୍ ଟି ହେଇନି। ତ ମୁଁ ଏବେ ୟାକୁ କପ୍କୁ ସର୍ଭ କରି ନେଉଛି। ଏବେ ମୁଁ ୟାକୁ ସେମ୍ କପ୍ରେ ସର୍ଭ କରି ନେଉଛି। ସେଥିପାଇଁ ମୁଁ ଏଇଠି ଚା ପତିକୁ ଆଗ ରଖି ନେଉଛି। ଏବେ ମୁଁ ଚାକୁ ଏଥିରେ ସର୍ଭ କରି ନେଉଛି। ଏବେ ମୁଁ ଏଥିରେ କିଛି ଲେମ୍ବୁର ରସକୁ ନେଇଛି। ଏବେ ଏଥିରେ ମିଶାଇକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମାଗରମ ଲେମନ୍ ଟି। ତ ଶୀତ ଦିନେ ଆପଣ ଏହାକୁ ବହୁତ ହି ଭଲ ଭାବରେ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି, କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଟାଟା, ବାଏ ବାଏ।